ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ସ୍ନାନ ଯାତ୍ରା ଆନନ୍ଦ ଉଲ୍ଲାସରେ ପାଳନ କରାଯାଇଛି। ପବିତ୍ର ସ୍ନାନ ଯାତ୍ରାରେ ସାରା ରାଜ୍ୟରେ ପାଳନ କରାଯାଇଛି। ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ବା ଜ୍ୟେଷ୍ଠ ପୂର୍ଣ୍ଣିମାରେ ଚତୁର୍ଦ୍ଧା ମୂର୍ତ୍ତି ରତ୍ନ ସିଂହାସନ ଛାଡ଼ି ସ୍ନାନବେଦୀକୁ ପହଣ୍ଡି ବିଜେ କରିଛନ୍ତି। ସ୍ୱୟଂ ଭଗବାନ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ରତ୍ନ ମଣ୍ଡପରୁ ବାହାରି ସ୍ନାନବେଦୀକୁ ବିଜେ କରିଥାନ୍ତି। ଏହି ସ୍ନାନଯାତ୍ରା ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଓଡ଼ିଶ ଗ୍ରାମରେ ମଧ୍ୟ ମହାପ୍ରଭୁଙ୍କ ସ୍ନାନଯାତ୍ରା ଖୁବ୍ ଆନନ୍ଦ ସହକାରେ ଗ୍ରାମର ସମସ୍ତ ଭକ୍ତମାନେ ଏକାଠି ହୋଇ ପାଳନ କରିଥିବା ଦେଖିବାକୁ ମିଳିଛି। ଏଥିରେ ଗ୍ରାମର ସମସ୍ତ ଭକ୍ତି ଏକତ୍ରିତ ହୋଇ ମହାପ୍ରଭୁଙ୍କୁ ପାଛୋଟି ଆଣିଥିବା ଦେଖିବାକୁ ମିଳିଛି। ଗ୍ରାମର ମହିଳା ଭକ୍ତମାନେ ଭକ୍ତିପୂତ ସହକାର କଳସ ଯାତ୍ରାରେ ଆସି ମହାପ୍ରଭୁଙ୍କୁ ସ୍ନାନ କରାଇଥିଲେ। ମହାପ୍ରଭୁଙ୍କ ପହଣ୍ଡି ବିଜେ କରାଯାଇଥିଲା। ଏଥିରେ ଘଣ୍ଟ ଘଣ୍ଟି ଖୋଳ ତାଳ ବଜାଇ ପିଣ୍ଡି ଉପରକୁ ମହାପ୍ରଭୁଙ୍କୁ ବିଜେ କରାଇଥିଲେ। ହରିବୋଲ ହୁଳହୁଳିରେ ସ୍ନାନ ମଣ୍ଡପ ତଥା ଓଡ଼ିଶ ଗ୍ରାମ ପ୍ରକମ୍ପିତ ହୋଇଉଠିଥିବା ଦେଖିବାକୁ ମିଳିଥିଲା। ସ୍ନାନପିଣ୍ଡିକୁ ତଥା ଚତୁଃପାର୍ଶ୍ୱକୁ ଉତ୍କଳ ବୁଲେଟିନ୍ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ସଫେଇ କରି ପରିବେଶକୁ ଆହୁରି ଆଧ୍ୟାତ୍ମିକତାରେ ଭରି ଦେଇଥିଲେ। ପଣ୍ଡିତ ଦେବଶର୍ମା, ଶ୍ରୀଧର ଶତପଥୀ ଛେରା ପହଁରା କରିଥିଲେ। ଏଥିରେ ଭକ୍ତ ଗ୍ରାମର ଗୋପାଳ ଚନ୍ଦ୍ର ଷଣ୍ଢ ପୁରୋଧା ହୋଇଥିବା ବେଳେ ମହାପ୍ରଭୁଙ୍କ ସମ୍ପୂର୍ଣ୍ଣ ରୀତିନୀତି ଅନୁସାରେ କରାଯାଇଥିବା ଦେଖିବାକୁ ମିଳିଛି। ଏହି ଉତ୍ସବ ଅବସରରେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିବା ଦେଖିବାକୁ ମିଳିଛି। ଢେଙ୍କାନାଳରୁ ବିମଲ କୁମାର ରାଣାଙ୍କ ରିପୋର୍ଟ, ଉତ୍କଳ ବୁଲେଟିନ୍।